ଜୟ ଜଗନ୍ନାଥ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର। 2026 ନୂତନ ବର୍ଷକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆରମ୍ଭ କରିବା 2026 ମସିହାର ବାର୍ଷିକ ରାଶିଫଳ। ବୃଷ ରାଶି। ବୃଷ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ପ୍ରାୟତଃ 2026 ଶୁଭଦାୟକର ଫଳ ରହିବ। 2025ରେ ବିଗତ ଦିନରେ ଆପଣ କିଛି ପୀଡ଼ା, ଯେଉଁଟାକି ବେଦନା ପାଇଥିଲେ, କିନ୍ତୁ 2026ରେ ତାହାର ପରିବର୍ତ୍ତନ ଘଟିବ। ବର୍ଷ ଆରମ୍ଭରୁ ହସ ଖୁସିରେ ସମୟ ବିତିବ। କ୍ୟାରିୟର ପ୍ରତିଷ୍ଠାରେ ଆପଣ ସମ୍ମାନିତ ହେବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ ନିଯୁକ୍ତି ପାଇବାର ସମ୍ଭାବନା ଅଛି। ଦୂରେଇ ଥିବା ଲୋକ ଆପଣାରେ ହୋଇପାରିବେ। ଦୁଃସାହସିକତାର କର୍ମ କରି ଲୋକପ୍ରିୟତା ମଧ୍ୟ ଅର୍ଜନ କରିବେ। ଏବଂ ବିଶେଷ ଭାବରେ ଯଦି କୁହାଯାଏ, ଯେଉଁମାନେ ଆଇନ କାନୁନ, ଥାନା, କୋର୍ଟ କଚେରୀରେ ସାମିଲ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲାଭବାନ ହେବ। ଯେଉଁମାନେ ରିଏଲ୍ ଇଷ୍ଟେଟ୍ କାରବାରରେ ଅଛନ୍ତି, ଯେଉଁମାନେ ପୁଞ୍ଜି ଲଗାଣକାରୀ ସଂସ୍ଥା ଦ୍ୱାରା କିଛି ବି ପୁଞ୍ଜି ନିବେଶ କରିଛନ୍ତି, ସେମାନେ ମଧ୍ୟ ଲାଭବାନ ହୋଇପାରିବେ। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳ ସହିତ ଛାତ୍ରଛାତ୍ରୀମାନେ କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ ସହିତ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ନାଁ କମାଇବେ। ଏବଂ ବିଶେଷ ଭାବରେ ଯେଉଁଟାକି କ୍ୟାରିୟର ପ୍ରତିଷ୍ଠାକୁ ନେଇ ସେମାନେ ଗୁରୁଜନଙ୍କର ପରାମର୍ଶ ଲୋଡ଼ି ନିହାତି ଆଗକୁ ଗଲେ ଭଲ ହେବ। ଏବଂ ଗୃହିଣୀମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଅଛି। ଏମାନଙ୍କର ଭବିଷ୍ୟତକୁ ନେଇ ଏମାନେ ବହୁତ ଚିନ୍ତିତ ହେବେ। ତଥାପି ମୋଟାମୋଟି ଭାବରେ ପ୍ରାୟତଃ ଦେଖିବାକୁ ଗଲେ 2026 ବୃଷ ରାଶି ପାଇଁ ଅନେକାଂଶରେ ଶୁଭଦାୟକର ଫଳ ଅଛି। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଶୁଭ ରଙ୍ଗ ଧଳା ଏବଂ ଗୋଲାପୀ ରଙ୍ଗ, ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାନ୍ତୁ। ଦେବାଧିଦେବ ମହାଦେବଙ୍କୁ ଆପଣ ଦର୍ଶନ ସ୍ୱରୂପ ପ୍ରଭୁଙ୍କ ଚରଣାରବିନ୍ଦରେ ଆପଣ କିଛି ବେଲପତ୍ର, ଶମୀପତ୍ର ଅର୍ପଣ କରନ୍ତୁ। କଞ୍ଚା କ୍ଷୀର ଗଙ୍ଗାଜଳରେ ସାଇ କରନ୍ତୁ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ଦେଖିବେ, ଏଇ ବର୍ଷଟି ଆପଣଙ୍କ ପାଇଁ ବେଶ ଧୁମଧାମରେ କଟିଯିବ। ହସରେ ଖୁସିରେ ସମୟ ମଧ୍ୟ ଆପଣ ବିତାଇ ପାରିବେ।